कर रहे हैं। लीजिए, पढ़िए, यीशु का नाम लीजिए, आपको हर
शांति मिलेगा।
हर हर चीज से आपको छुटकारा मिलेगा। देखिए, ऐसे लोगों से कोई प्रेम नहीं करता है, मगर यीशु आपसे प्रेम करता है। यीशु कहते हैं, हे सब परिश्रम करने वालों, बोझ से दबे हुए लोगों, मेरे पास आओ, मैं तुम्हें विश्राम दूंगा, है ना।
बोझ से दबे हुए लोगों।
देखिए, यहाँ क्या लिखा, मोक्ष कहाँ मिलेगा? मोक्ष सिर्फ यीशु के पास मिलेगा। यीशु ही आपको स्वर्ग में जगह देगा।
जिसका कोई नहीं है, उसका यीशु है।
हाँ, यीशु ही मार्ग है, यीशु ही सत्य है, यीशु ही जीवन है, है ना?
पार हो जी तो।
और कोई रास्ता नहीं। दो रास्ता है, एक रास्ता बहुत चौड़ा है। यीशु ने कहा कि ज्यादातर लोग उसी रास्ते
ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରୁ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରେ। ସମସ୍ତଙ୍କୁ ନମସ୍କାର। ପ୍ରିୟ ଲୋକମାନେ, ଆପଣ ଜୀବନକୁ ଆଉ ଉଦ୍ଧାର କରିବା ପାଇଁ ହେଲେ, ଆପଣ ଜୀବନକୁ ରକ୍ଷା କରିବା ପାଇଁ ହେଲେ, କେବଳ ଈଶ୍ୱରଙ୍କ ନିକଟକୁ ବିଶ୍ୱାସ କରିଲେ ଆପଣ ଜୀବନ ନିଶ୍ଚିତ ରକ୍ଷା ଉଦ୍ଧାର ପାଇବ। ଆଉ ଯେହେତୁ ସେ ହିଁ ଉଦ୍ଧାରକର୍ତ୍ତା ଆଉ ସେ ହିଁ ଆମକୁ ରକ୍ଷା କରନ୍ତି, କିନ୍ତୁ ଅନେକ ଲୋକ କେହି ରକ୍ଷା କରିପାରନ୍ତି ନାହିଁ। ପ୍ରିୟ ଲୋକମାନେ, ଆପଣ ଜୀବନକୁ ସୁରକ୍ଷିତ ଦେବା ପାଇଁ ହେଲେ କେବଳ ପ୍ରଭୁଙ୍କ ନିକଟକୁ ବିଶ୍ୱାସ କରନ୍ତୁ। ଆଉ ଯେହେତୁ ସେ ପାଷ୍ଟରକୁ ଆପଣମାନେ ଦେଖିଲେ, ସେ ପାଉଲ ପ୍ରଚାର କରୁଛି। ଆଉ ପ୍ରିୟ ଲୋକମାନେ, ପ୍ରେରିତ ପାଉଲ କେମିତି ପ୍ରଚାର କଲେ, ସେ ବ୍ୟକ୍ତି ମଧ୍ୟ ଏ ପ୍ରକାର ଅନେକ ଟାଉନ ମାଧ୍ୟମ ଯାଇକି ପ୍ରଚାର କରୁଅଛି ଆଉ ଈଶ୍ୱରଙ୍କର ସୁସମାଚାର ଶୁଣାଉଛି ଆଉ ପ୍ରଭୁଙ୍କ ବାକ୍ୟ ଶୁଣାଉଛି। ଅନେକ ଦୀନହୀନ ଲୋକମାନଙ୍କୁ ଆଉ ପବିତ୍ର ବାଇବଲ ଦେଉଛି ଆଉ ସେମାନଙ୍କୁ ଜଣାଉଛି, ଏମିତି ଲୋକ ପାଇଁ ସଦା ପ୍ରଭୁ ପ୍ରେମ କରନ୍ତି, କିନ୍ତୁ ତୁମକୁ ତ କେହି ସାହାରା ନାହିଁ। ଅନେକ ଦୀନହୀନମାନଙ୍କୁ ତ କେହି ସାହାରା ନାହିଁ, କେହି ଲୋକ ଦେଖିବା ପାଇଁ ମଧ୍ୟ ନାହାନ୍ତି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କ ପାଇଁ ଆସିଅଛନ୍ତି। ସେଥିପାଇଁ ପ୍ରିୟ ଲୋକମାନେ, ଆପଣ ଜୀବନକୁ ମଧ୍ୟ ଆଉ ପ୍ରଭୁଙ୍କ ନିମନ୍ତେ ଯଦି ପ୍ରସ୍ତୁତ କରୁଛନ୍ତି, ଆପଣ ଜୀବନ ଦୀନହୀନ ଅଟେ, ଯଦି ଆପଣ ଜୀବନ ଦୀନହୀନ ହୋଇଛି, ତାହେଲେ ନିଶ୍ଚିତ ପ୍ରଭୁଙ୍କ ଆଉ ପାଉଅଛନ୍ତି। ଆଉ ପ୍ରିୟ ଲୋକମାନେ, ଆଉ ପ୍ରଭୁଙ୍କ ପାଇବା ଦ୍ୱାରା ଆମେମାନେ ଆଉ ଶାନ୍ତି ଆନନ୍ଦ ପାଇଥାଏ, ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଆମେ ସୁସ୍ଥ ପାଇଥାଉ। ପ୍ରିୟ ଲୋକମାନେ, ଆଉ ବହୁତ ଇନଫର୍ମେସନ୍ ଭିଡ଼ିଓ ହେବ, ଆପଣମାନେ ନିଶ୍ଚିତ ଆଉ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେହେତୁ ସେ ବ୍ୟକ୍ତି ଯେତେବେଳେ ଆଉ ସେ ରାସ୍ତା ମଧ୍ୟରେ ଅନେକ ଆଉ ସେ ଅନ୍ୟ ଅନେକ ବିଷୟ ଆଉ ସେ ବ୍ୟକ୍ତି ଆଉ ପରିଶ୍ରମ କରୁଛି, ଏମିତି ଦୀନହୀନ ବ୍ୟକ୍ତି ସେ ପାଉଲ ଯାଇକି ଏ ପ୍ରକାର ଆଉ ତାହାଙ୍କ ନିକଟକୁ ଆଉ ବାଇବୁଲ ଦେଉଛି, ଏଟା ପଢ଼, କାହିଁକି ନା ଆଉ କାହିଁକି ସେ ପ୍ରକାର ଦେଉଅଛି। ଆଉ ଯେହେତୁ ଆଉ ସଦାପ୍ରଭୁ ସତ୍ୟ ପରମେଶ୍ୱର ସମସ୍ତଙ୍କୁ ନିର୍ମିତ କରିଛନ୍ତି, ସେଥିପାଇଁ ସେ ପ୍ରତ୍ୟେକ ପ୍ରିଣ୍ଟ ବାଇବୁଲ ଗୁଡ଼ିକ ଦେଉଅଛି। ଆଉ ଯେହେତୁ ଆଉ ସତ୍ୟ ପରମେଶ୍ୱର ଆଉ ସମସ୍ତଙ୍କୁ ନିର୍ମିତ କରିଛନ୍ତି ବୋଲି ଆଉ ପ୍ରଭୁ କହିଲେ, ଯାଅ, ମୋ ନାମରେ ଅନେକ ନଗର ନଗର ଯାଇକି ତମେ ପ୍ରଚାର କରିବ। ଆଉ ଯେହେତୁ ସେ ପ୍ରକାରେ ଆଉ ଅନେକ ଆଜି ପାଷ୍ଟରମାନେ ମଧ୍ୟ ଅନ୍ୟ ଅନେକ ରାଜ୍ୟ ରାଜ୍ୟ ଯାଇକି ପ୍ରଚାର କରୁଅଛନ୍ତି। ସଦାପ୍ରଭୁ ଯେତେବେଳେ ଏ ପ୍ରକାର କହିଲେ, ପ୍ରିୟ ଲୋକମାନେ, ଆପଣ ଜୀବନକୁ ମଧ୍ୟ ଉଦ୍ଧାର କରିବା ପାଇଁ ହେଲେ ଆଉ ଦୀନହୀନ ଆଉ ଲୋକମାନେ ହିଁ ଯୀଶୁଙ୍କ ପାଆନ୍ତି, କିନ୍ତୁ ଅନେକ ଧନୀ ଲୋକମାନେ ଆଉ ପ୍ରଭୁଙ୍କ ପାଆନ୍ତି ନାହିଁ। ସେମାନେ ବିଶ୍ୱାସ କରନ୍ତି ନାହିଁ, କାହିଁକି ନା ଆଉ ସେମାନେ ତାର ସମ୍ପଦକୁ ଆଉ ବହୁତ ସେମାନେ ଆଉ ଦେବତା ବୋଲି ମାନନ୍ତି। ପ୍ରିୟ ଲୋକମାନେ, ସେମାନେ ଈଶ୍ୱରଙ୍କୁ ମାନନ୍ତି ନାହିଁ। ତାହାଠାରେ ଶାନ୍ତି ଓ ପରିତ୍ରାଣ ନାହିଁ, ତାହାଠାରେ ନମ୍ରତା, ଭଲ ଆଚରଣ ତାହାଠାରେ ନାହିଁ। ଯେହେତୁ କାହାଠାରେ ଆଉ ଆଚରଣ ଥାଏ ଆଉ ତାହାଠାରେ ପ୍ରେମ ଅଛି। ପ୍ରିୟ ଲୋକମାନେ, ଚାଲନ୍ତୁ ଗୋଟେ ପୁସ୍ତକ ଦେଖିବା, ପ୍ରଭୁ କାହା ପାଇଁ ଆସିଲେ ଜଗତକୁ। ଆଉ ନିଶ୍ଚିତ ଆପଣମାନେ ମାଥିଉ ଆଉ 9 ପର୍ବରୁ ଯଦି 13 ପଦ ଦେଖନ୍ତୁ, ସେଠି ଏ ପ୍ରକାର ଲେଖା ଅଛି, କିନ୍ତୁ ଆମ୍ଭେ ବଳିଦାନ ବଲ ନ ପାଇ ଦୟା ବଲ ପାଉ। ଏହି ବାକ୍ୟର ମର୍ମ ତୁମେମାନେ ଯାଇ ଶିକ୍ଷା କର, କାରଣ ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସି ନାହିଁ, ମାତ୍ର ପାପୀମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିଅଛି। ପ୍ରିୟ ଲୋକମାନେ, ସଦାପ୍ରଭୁଙ୍କ ନିକଟକୁ ସେ ବଳିଦାନ ବଲ ପାଆନ୍ତି ନାହିଁ ଆଉ ଅନେକ ପ୍ରକାରେ ଆଉ ଈଶ୍ୱରଙ୍କର ଇଚ୍ଛା ନାହିଁ। ସେଥିପାଇଁ ଆମେ ଈଶ୍ୱରଙ୍କ ବାକ୍ୟ ଦେଖିବା, ଈଶ୍ୱରଙ୍କ ମର୍ମ, ଈଶ୍ୱରଙ୍କର ପ୍ରତ୍ୟେକ ସେଇ ଅଂଶକୁ ଯେ ପ୍ରକାର ଆମେ ପଢ଼ିବା ଆଉ ସଦାପ୍ରଭୁ ନିକଟକୁ ଆଗକୁ ବୁଝିପାରିବା। ପ୍ରିୟ ଲୋକମାନେ, ଆଉ ସେ ପ୍ରକାରେ ଆଉ ସଦାପ୍ରଭୁ ଆଉ ଧାର୍ମିକମାନଙ୍କ ପାଇଁ ଆସିନାହାନ୍ତି ଆଉ ଧାର୍ମିକକୁ ଆହ୍ୱାନ କରିବା ପାଇଁ ଆସିନାହାନ୍ତି, ବରଂ ପାପୀମାନଙ୍କୁ, ଏ କରଗ୍ରାହୀମାନଙ୍କୁ, ଅନେକ ପ୍ରକାରେ ଦରିଦ୍ରମାନଙ୍କୁ ସଦାପ୍ରଭୁ ଆହ୍ୱାନ କରିବ ଆସିଅଛନ୍ତି। ଆଉ ଏମିତି ପାପୀ ଲୋକମାନେ ପ୍ରଭୁଙ୍କୁ ପାଆନ୍ତି, କାହିଁକି ନା ଏ ପାପୀ ଲୋକମାନଙ୍କ ଠାରେ କାହାର ସାହାରା ନାହିଁ ଆଉ କାହାର ଏ ପ୍ରକାର ଆଉ କିଏ ମଧ୍ୟ ତାହାଙ୍କୁ ଦେଖିବା ଲୋକ ନାହାନ୍ତି। ସେଥିପାଇଁ ସଦାପ୍ରଭୁ ଏମିତି ପାପୀ ଲୋକମାନଙ୍କ ପାଇଁ, ଦୀନହୀନମାନଙ୍କ ପାଇଁ ସଦାପ୍ରଭୁ ଏ ଜଗତକୁ ଆସିଲେ। ପ୍ରିୟ ଲୋକମାନେ, ଆଉ ଯେହେତୁ ଯେଉଁମାନେ ବି ଆଉ ଧନୀମାନେ ଯଦି ବିଶ୍ୱାସ କରିପାରନ୍ତି, ସେମାନେ ଈଶ୍ୱରଙ୍କୁ ପାଇପାରନ୍ତି। କିନ୍ତୁ ଆଉ ଯେହେତୁ ପ୍ରଭୁ ଉଦାହରଣ ଭାବରେ କହୁଅଛନ୍ତି, ଆଉ ଯେହେତୁ ଅନେକ ଧନୀମାନେ ନିଜର ସମ୍ପତ୍ତି ଦେଖାଇକି ସେମାନେ ଈଶ୍ୱରଙ୍କୁ କଥା ଶୁଣିଲେ ନାହିଁ, ଅନେକ ତାନ୍ତ୍ରିକମାନେ, ଅନେକ ଏ ପ୍ରକାର ଲୋକମାନେ ଈଶ୍ୱରଙ୍କ ବାକ୍ୟ ଶୁଣିଲେ ନାହିଁ, କିନ୍ତୁ ଦୀନହୀନ ଲୋକମାନେ ପ୍ରଭୁଙ୍କର ବାକ୍ୟ ଶୁଣିଲେ, ପ୍ରଭୁଙ୍କର ବାକ୍ୟ ଆଉ ପ୍ରତ୍ୟେକ ବାକ୍ୟରେ ସେ ଲଭିଲେ, ଆଉ ସେଥିପାଇଁ ସେ ଦୀନହୀନମାନେ ହିଁ ମନ ପରିବର୍ତ୍ତନ କଲେ। ପ୍ରିୟ ଲୋକମାନେ, ସେଥିପାଇଁ ଅନେକ ଧାର୍ମିକ ଲୋକମାନେ ଈଶ୍ୱରଙ୍କ ନିକଟକୁ ପାଇପାରନ୍ତି ନାହିଁ, ସେମାନେ ବିଶ୍ୱାସ କରନ୍ତି ନାହିଁ, ସେଥିପାଇଁ ଈଶ୍ୱରଙ୍କୁ ପାଆନ୍ତି ନାହିଁ। ଆଉ ଯେହେତୁ ଯେଉଁମାନେ ଦୀନହୀନ ଅଟନ୍ତି, ଆଉ ସେମାନେ ନିଶ୍ଚିତ ଈଶ୍ୱରଙ୍କୁ ପାଆନ୍ତି, କାହିଁକି ନା ତାହାଠାରେ କିଛି ନଥାଏ, ତାହାଠାରେ ସଦାପ୍ରଭୁ ଥାନ୍ତେ ଆଉ ତାହାଠାରେ ସଦାପ୍ରଭୁ ଅଛନ୍ତି। ପ୍ରିୟ ଲୋକମାନେ, ଆପଣ ଜୀବନ ମଧ୍ୟ ଆଉ ଦୀନହୀନ ଅଛି, ତାହେଲେ ଆପଣ ଭୟ କର ନାହିଁ, ଆପଣ ସତ୍ୟ ପରମେଶ୍ୱରକୁ ପାଇଅଛନ୍ତି। ଆଉ ଯେହେତୁ ଆମେମାନେ ଜଗତରେ ଦୀନହୀନ ହେଇଥାଉ, ଆଉ ଯେତେବେଳେ ଆମେ ପ୍ରଭୁଙ୍କ ରାଜ୍ୟକୁ ଯିବା, ପ୍ରଭୁଙ୍କର ଆଉ ସେଇ ଆଉ ସ୍ୱର୍ଗ ନିକଟକୁ ଆମେ ପ୍ରବେଶ କରିବା, ସେ ସମୟ ଆମ ଜୀବନକୁ ମୁକ୍ତି ମିଳିବ, ଆମ ଜୀବନକୁ ବହୁତ ଆନନ୍ଦିତ ଆସିବ, ସେଥିରୁ ଆମର କିଛି ଅଭାବ ନଥାଏ। ପ୍ରିୟ ଲୋକମାନେ, ସେଥିପାଇଁ ଆଉ ଯେଉଁମାନେ ଦୀନହୀନ, ପିନ୍ଧି ପାରୁନାହାନ୍ତି, ଖାଇ ପାରୁନାହାନ୍ତି, ଚଳି ପାରୁନାହାନ୍ତି, ଏମିତି ଆମ ପରି ଦୀନହୀନ ଯେଉଁମାନେ ଅଛନ୍ତି, ସଦାପ୍ରଭୁ ତାହାଙ୍କୁ ଅଧିକ ପ୍ରେମ କରନ୍ତି। ଯେହେତୁ ଆଜି ଅନେକ ଧନୀମାନେ କାହିଁକି ପ୍ରଭୁଙ୍କୁ ପାଆନ୍ତି ନାହିଁ? ଆଉ ସେମାନେ ଈଶ୍ୱରଙ୍କ ରାଜ୍ୟକୁ ପ୍ରବେଶ କରିପାରିବେ ନାହିଁ, ସେମାନେ ଟଙ୍କା ପଇସାକୁ ବହୁତ ଆଦର କରନ୍ତି। ପ୍ରିୟ ଲୋକମାନେ, ସେଥିପାଇଁ ଆପଣ ଜୀବନକୁ ମଧ୍ୟ ଉଦ୍ଧାର କରିବା ପାଇଁ ହେଲେ ଆଉ ଦୀନହୀନ ଯେଉଁମାନେ ଅଛନ୍ତି, ସେମାନେ ଯୀଶୁକୁ ପାଆନ୍ତି। କାହିଁକି ସେମାନେ ଭୟ କରନ୍ତି, ତାହାଠାରେ କିଛି ପାୱାର ନଥାଏ, କିନ୍ତୁ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଠାରେ ଅଛନ୍ତି। ପ୍ରିୟ ଲୋକମାନେ, ସେଥିପାଇଁ ଆପଣ ଭୟ କରନ୍ତୁ ନାହିଁ। ଆଉ ସଦାପ୍ରଭୁଙ୍କର ଯେଉଁ ଈଶ୍ୱରଙ୍କର ଆତ୍ମା ଆମ ସଙ୍ଗେ ଅଛି, ଆମେ ସଦାସର୍ବଦା ଈଶ୍ୱରଙ୍କ ନିକଟକୁ ବିଶ୍ୱାସ ଲଭିବା। ଯେହେତୁ ଆଉ ପ୍ରଭୁ ବିନା ଆଉ କେହି ନାହିଁ। ପ୍ରଭୁ କହନ୍ତି, ମୁଁ ହିଁ ପଥ ଓ ସତ୍ୟ ଓ ଜୀବନ। ସଦାପ୍ରଭୁଙ୍କୁ କିଏ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପାଇବ। ଆଉ ପ୍ରତ୍ୟେକ ମନୁଷ୍ୟ ଆଉ ମୃତ୍ୟୁବରଣ କଲେ ପ୍ରଭୁଙ୍କ ନିକଟକୁ ସମସ୍ତେ ଯିବେ। ଯେହେତୁ ଆଉ ପ୍ରଭୁଙ୍କ ନିକଟକୁ ଆପଣମାନେ ଆହ୍ୱାନ ଆଉ କରୁଅଛନ୍ତି, ଆଉ ଏମିତି ଦୀନହୀନମାନଙ୍କୁ, ସେ ପ୍ରତ୍ୟେକ ଦୀନହୀନମାନେ ଈଶ୍ୱରଙ୍କୁ ବିଶ୍ୱାସ କରିବେ। ସେଥିପାଇଁ ସେ ପାଷ୍ଟର ମଧ୍ୟ ଆଉ ସେ ବ୍ୟକ୍ତିମାନଙ୍କୁ ବାଇବଲ ବାଣ୍ଟୁଛି, ବ୍ୟକ୍ତିମାନଙ୍କୁ ବାଇବଲ ଦେଉଛି। ଏମିତି ଲୋକଙ୍କୁ ସଦାପ୍ରଭୁ ବହୁତ ପ୍ରେମ କରନ୍ତି ବୋଲି କହୁଅଛନ୍ତି। ଆଉ ଯେହେତୁ ଦୀନହୀନମାନଙ୍କ ପାଇଁ କେହି ବି ସାହାଯ୍ୟ କରିବା ଲୋକ ନାହାନ୍ତି, କିନ୍ତୁ ସଦାପ୍ରଭୁ ଆମକୁ ସାହାଯ୍ୟ କରନ୍ତି। ସଦାପ୍ରଭୁ ଆମର ସାହାରା, ସଦାପ୍ରଭୁ ଆମର ଉଦ୍ଧାରକର୍ତ୍ତା ଅଟନ୍ତି। ଆଉ ଯେହେତୁ ସଦାପ୍ରଭୁ କହିଲେ, ଆଉ ସୁସ୍ଥ ଲୋକମାନଙ୍କ ଠାରେ କ'ଣ ସେମାନେ ବୈଦ୍ୟ ନିକଟକୁ ଯିବେ? ଅସୁସ୍ଥ ଲୋକମାନେ ହିଁ ବୈଦ୍ୟ ନିକଟକୁ ଯାଆନ୍ତି। ପ୍ରିୟ ଲୋକମାନେ, ଆପଣ ବି ଚିନ୍ତା କରନ୍ତୁ, ଯେତେବେଳେ ଆପଣ ବିମାର ହେବେ ନାହିଁ, ଜ୍ୱର ହେବେ ନାହିଁ, ସେ ସମୟରେ ଆପଣମାନେ ମେଡ଼ିକାଲକୁ ଯିବେ କି ନାହିଁ? ଅସୁସ୍ଥ ଲୋକମାନେ ଆଉ ଯାଆନ୍ତି। ଆଉ କିଏ କି ଏ ପ୍ରକାରେ ବିମାର ଅଛନ୍ତି, ସେ ବ୍ୟକ୍ତି ମେଡ଼ିକାଲ ନିକଟକୁ ଯିବେ, ଆଉ ଯେଉଁମାନେ ସୁସ୍ଥ ଅଛନ୍ତି ସେମାନେ ଯାଇପାରିବେ ନାହିଁ। ସେ ପ୍ରକାରେ ଏ ଦୀନହୀନ ବ୍ୟକ୍ତିମାନେ ଈଶ୍ୱରଙ୍କ ନିକଟକୁ ପୀଡ଼ିତ ଅଛନ୍ତି, ଈଶ୍ୱରଙ୍କ ନିକଟକୁ ଏ ପ୍ରକାରେ ପୀଡ଼ିତ ଅଛନ୍ତି, ବହୁତ ଦୀନହୀନ ଅଛନ୍ତି, ସେମାନେ ଈଶ୍ୱରଙ୍କ ନିକଟକୁ ଯାଇପାରନ୍ତି। ସେଥିପାଇଁ ପ୍ରିୟ ଲୋକମାନେ, ଆପଣ ଜୀବନକୁ ମୁକ୍ତ କରିବା ପାଇଁ ହେଲେ କେବଳ ଯୀଶୁଙ୍କ ନିକଟକୁ ଜାଗା ଦିଅନ୍ତୁ। ସେ ଆମମାନଙ୍କୁ ଉଦ୍ଧାର କରନ୍ତି, ଆମମାନଙ୍କୁ ରକ୍ଷା କରନ୍ତି, ଆଉ ପ୍ରେମମୟ ପରମେଶ୍ୱର ଅଟ। ସେଥିପାଇଁ ଆପଣ ଜୀବନକୁ ଆଉ ଯେ ପ୍ରକାର ଉଦ୍ଧାର କରିବା ପାଇଁ ହେଲେ ଆଉ ପ୍ରଭୁଙ୍କ ବିଶ୍ୱାସ କରନ୍ତୁ ସଦାପ୍ରଭୁ, ତାହେଲେ ଆପଣ ଜୀବନକୁ ଉଦ୍ଧାର କରିବେ। ଯେହେତୁ ଏମିତି ଦୀନହୀନ ଆଉ ପ୍ରଭୁଙ୍କ ବିଶ୍ୱାସ ସହିତ ଆଗକୁ ବଢ଼ିପାରିବେ, ଏମିତି ଦୀନହୀନ ସ୍ୱର୍ଗରାଜ ପ୍ରବେଶ କରିବେ, ଅନେକ ଧନୀମାନେ ନର୍କରେ ଭୋଗିବେ। ସେଥିପାଇଁ ଯେଉଁମାନେ ଏ ପ୍ରକାରେ ଆଉ ଈଶ୍ୱରଙ୍କ ନିକଟକୁ ବିଶ୍ୱାସ କରନ୍ତି, ଆଉ ତାହେଲେ ସେ ବ୍ୟକ୍ତିମାନେ ଈଶ୍ୱରଙ୍କ ରାଜ୍ୟକୁ ଆଗକୁ ବଢ଼ିପାରନ୍ତି। ଆଉ ଯେହେତୁ ଅନେକ ଲୋକମାନେ ଆଉ ଯେଉଁମାନେ ବିଶ୍ୱାସ କରିପାରୁନାହାନ୍ତି, ଯେଉଁମାନେ ଈଶ୍ୱରଙ୍କ ନିକଟକୁ ଚିହ୍ନି ପାରୁନାହାନ୍ତି, ଈଶ୍ୱରଙ୍କ ନିକଟକୁ ଜାଣିପାରୁନାହାନ୍ତି, ସେ ପ୍ରତ୍ୟେକ ଲୋକମାନେ ସ୍ୱର୍ଗ ରାଜ୍ୟକୁ ପ୍ରବେଶ କରିପାରିବେ ନାହିଁ, କାରଣ ଆଉ ସେମାନେ ଈଶ୍ୱରଙ୍କ ନିକଟକୁ ବିଶ୍ୱାସ କଲେ ନାହିଁ। ସେଥିପାଇଁ ପ୍ରିୟ ଲୋକମାନେ, ଯେଉଁମାନେ ଦୀନହୀନ ବ୍ୟକ୍ତିମାନେ ଆଉ ସେମାନେ ଈଶ୍ୱରଙ୍କ ରାଜ୍ୟକୁ ପହଞ୍ଚିଯିବେ। ଅନେକ ଧନୀମାନେ କହିବେ, ଆମେ ତଳେ ଅଛୁ, ଏମିତି ଦୀନହୀନ ଲୋକମାନେ, ଭିକାରୀ ଲୋକମାନେ କାହିଁକି ଏ ପ୍ରକାର ସ୍ୱର୍ଗରେ ଅଛନ୍ତି? ସେ ପ୍ରକାର ଲାଜାର କେମିତି ଆଉ ଅବ୍ରାହମ କୋଳକୁ ବସିଲେ, ସେ ପ୍ରକାର ସେ ଧନୀ ବ୍ୟକ୍ତି ମଧ୍ୟ ଆଉ ତାହାଙ୍କୁ ଦେଖିକି ବହୁତ ଆଉ ଏ ପ୍ରକାର ତାର ମନ ବାଧିଲା, ଆଉ ସେ ଆଉ କହୁଛି, ଅଙ୍ଗୁଳିରେ ଆଉ ଟିକେ ପାଣି ଆମକୁ ପକାଅ, ସେ ନରକରେ ଭୋଗୁଛି। ଯେହେତୁ ଆଉ ସେ ପ୍ରକାରେ ଆପଣ ଜୀବନକୁ ମଧ୍ୟ ଯେତେ ବି ଏ ଜଗତରେ ଧନୀ ହେଇଥାଉ, ଯେତେ ବି ଆପଣ ଆଉ ସୁନା ସାର୍ଟ ପ୍ୟାଣ୍ଟ ଯାହା ବି ପିନ୍ଧିଥାଉ, କିନ୍ତୁ ଆଉ କିଛି ଦିନ ପାଇଁ ଆମେ ପିନ୍ଧିଥାଉ। ଯେହେତୁ ମଣିଷ ଜୀବନ ଘାସ ଫୁଲ ସଦୃଶ, କେବେ ଆଉ ଆମ ଜୀବନ ଚାଲିଯିବ ଆମେ ଜାଣିନୁ। ସେଥିପାଇଁ ଯଦି ଜଣକୁ ଯଦି ଆମେ ଦୟା କରୁଛୁ, ଜଣକୁ ଯଦି କିଛିଟା ଦେଉଛୁ, ତାହେଲେ ସଦାପ୍ରଭୁ ଆମକୁ ସ୍ୱର୍ଗ ରାଜ୍ୟକୁ ରଖିବେ ଆଉ ସଦାସର୍ବଦା ଅନନ୍ତ କାଳ ଯାଇ ଆମେ ତାହା ସହିତ ଗମନ କରିବା, ତାହା ସହିତ ରାଜ୍ୟ କରିବା। ଆଉ ଯେହେତୁ ଅନେକ ଲୋକମାନେ ଧନୀମାନେ ଭାବୁଛନ୍ତି ମୁଁ ସ୍ୱର୍ଗକୁ ଯିବି, ସେମାନେ ଯାଇପାରନ୍ତି ନାହିଁ, କାହିଁକିନା ସେମାନେ ବହୁତ ଏ ପ୍ରକାରେ ଆଉ ଲୋଭୀ ଆଉ ବ୍ୟକ୍ତି ଲୋକମାନେ। ସେଥିପାଇଁ ଆଉ ସଦାପ୍ରଭୁ ତାହାଙ୍କୁ ସ୍ୱର୍ଗ ରାଜ୍ୟ ନିଅନ୍ତି ନାହିଁ। ଆଉ ସେମାନେ କାହାକୁ ଦୟା କରୁନାହାନ୍ତି। ଯେତେବେଳେ କାହା ଯଦି ଦୟା କରିବେ, ଆଉ ସେ ବ୍ୟକ୍ତିମାନେ ମଧ୍ୟ ସ୍ୱର୍ଗ ରାଜ୍ୟକୁ ପ୍ରବେଶ କରିବେ। ପ୍ରିୟ ଲୋକମାନେ, ସେଥିପାଇଁ ଆପଣ ଜୀବନକୁ ମଧ୍ୟ ଈଶ୍ୱରଙ୍କ ନିମନ୍ତେ ଆଉ ଚେଷ୍ଟା କରନ୍ତୁ, ଆପଣ ଆଉ ଦୟା କରନ୍ତୁ, ତାହେଲେ ଆଉ ସଦାପ୍ରଭୁ ଆପଣଙ୍କୁ ଦୟା କରିବେ। ପ୍ରିୟ ଲୋକମାନେ, ଆଉ ସେ ବ୍ୟକ୍ତି ଲାଜାର ବ୍ୟକ୍ତି, ଆଉ ତାହାଙ୍କର ଅନେକ ଅଇଁଠା ଯାକ ଖାଉଥିଲେ, ଅନେକ କୁକୁର ଯାକ ତାହାଙ୍କୁ ଚାଟୁଥିଲେ, ବହୁତ ଘା ହେଇଥିଲା। ଆଉ ସେ ବ୍ୟକ୍ତି ସ୍ୱର୍ଗ ରାଜ୍ୟକୁ ବସି ଅଛନ୍ତି, ସ୍ୱର୍ଗ ରାଜ୍ୟ ନିକଟକୁ ଅଛନ୍ତି, କିନ୍ତୁ ସେ ଧନୀ ବ୍ୟକ୍ତି ଆଉ ସେହି ଆଉ ନର୍କ କୁଣ୍ଡରେ ଅଛି। କାହିଁକି ପ୍ରିୟ ଲୋକମାନେ, ସେ ବ୍ୟକ୍ତିକୁ ବହୁତ ଆଉ ଧନୀ ତ ଧନୀ ସେ ବ୍ୟକ୍ତି, ତାହାଙ୍କୁ ବହୁତ କବର ଦିଆଗଲା, ସୁନା କବରରେ ତାହାଙ୍କୁ ଏ ପ୍ରକାର କବର କରିକି ତାହାଙ୍କୁ ରଖିଲେ, ପୋତିଦେଲେ। ଆଉ ବହୁତ ଧନୀ ଲୋକକୁ ତ ସେମିତି ହିଁ କରିବେ, କିନ୍ତୁ ସେ ଲାଜାର ବ୍ୟକ୍ତିକୁ ଏମିତି ହିଁ ଏ ପ୍ରକାର ଛାଡ଼ିଦେଲେ। ପ୍ରିୟ ଲୋକମାନେ, ସେ ବ୍ୟକ୍ତି ସ୍ୱର୍ଗ ରାଜ୍ୟରେ ଅଛି, ଏ ଧନୀ ବ୍ୟକ୍ତି ନର୍କରେ ଅଛି। ସେଥିପାଇଁ ଆପଣ ଜୀବନକୁ ଉଦ୍ଧାର କରିବା ପାଇଁ ହେଲେ ପ୍ରଭୁଙ୍କ ନିକଟକୁ ବିଶ୍ୱାସ କରନ୍ତୁ। ଆଉ ପ୍ରଭୁଙ୍କ ନିକଟକୁ ବିଶ୍ୱାସ ସହିତ ଯଦି ଆପଣମାନେ ଚାଲୁଛନ୍ତି ଆଉ ଜଣକୁ ଦୟା କରୁଛନ୍ତି, ଆପଣ ଜୀବନ ନିଶ୍ଚିତ ସେ ଦୟା ଲଭିକି ଆଉ ଆପଣ ସ୍ୱର୍ଗ ରାଜ୍ୟ ମଧ୍ୟ ଶାନ୍ତି ପାଇବେ। ଯେହେତୁ ଏଠି ଆମେ କିଛି ଦିନ ପାଇଁ ଆଉ ଯେକୌଣସି ବିଷୟ ବି କରିଥାଉ ଆମ ପେଟକୁ ବଞ୍ଚାଇବା ପାଇଁ, ଯେହେତୁ ଏଠି ଅନନ୍ତ କାଳ କେହି ରହିବେ ନାହିଁ, ସେଥିପାଇଁ ଆମେ ଜଣକୁ ଯଦି ଦୟା କରିବା, ସଦାପ୍ରଭୁ ଆମକୁ ସ୍ୱର୍ଗ ରାଜ୍ୟ ଅନନ୍ତ କାଳ ରାଜ୍ୟକୁ ଆଉ ପହଞ୍ଚାଇବେ। ପ୍ରିୟ ଲୋକମାନେ, ଭିଡ଼ିଓ ଭଲ ଲାଗିଥାଏ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।